ସମସ୍ତେ ଆସ। ଚାଲ, ଆସିଗଲେ ମନ୍ଦିର ଯିବା ପାଇଁ ସମସ୍ତେ। ଚାଲ, ଏବେ ସମସ୍ତେ ମନ୍ଦିର ଯିବା। ସମସ୍ତେ ମନ୍ଦିର ଯିବା। ଯାଉଛୁ ଆମେ ସମସ୍ତେ ମନ୍ଦିର ଯାଉଛେ।
ଥଣ୍ଡା ଆଣିଥିଲେ।
ମୁଁ ତ ବାପା।
ଲିକୁ, ତା ବାବାଙ୍କଠୁ 100 ଟଙ୍କା ନେଇକି ଆସିବୁ। ବାବା ବୋଉ କହିଲେ କି 100 ଟଙ୍କା ଦେ।
ଲମ୍ବୋଦରାୟ ଗଣାନତ୍ୱା ଗଣପତି ହବାମହେ, କ୍ରିୟାଣତ୍ୱା ଗଣପତି ହବାମହେ, ନିଧିନାତ୍ୱା। ଏଇନା ଭୁଲ ମୁଁ ଅଛି।
କଣ ଅଛି? ପୂଜା ସରିଲାଣି, ବସିଛୁ ଯାକ। ଚାଲ ଯିବା। ପୂଜା ସରିଲା, ଚାଲିଲୁ ଘରକୁ। ପୁଅ ଝିଅ ବି ଦୋଳି ଖେଳୁଛନ୍ତି। ଦେଖୁଛି। ତୋର ତ ଗୋଟେ ବାଟେ କି ମୋର ତ ଅଧିକ ଖଡ଼ ନା, ସେ ପୁରା ଅଧିକ ଇଏ। ଆ ନେଇକି ଆବୁ। ପୁଅ ଝିଅ ଦୋଳି ଖେଳୁଛନ୍ତି, ସେପଟେ ଖେଳୁଛନ୍ତି ଏଇ ଫିଲ୍ଡରେ। ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ବୋଉକୁ ନା ବୋଉକୁ।
ଯେହେତୁ ମନ୍ଦିର ପାଖରେ ପାର୍କଟେ ଅଛି, ଆଗରୁ ବି ଆଉ ଥରେ ସାୟଦ କହିଥିଲି।
ବୋଉକୁ ନା ବୋଉକୁ ହେଇଟା। ହେଇଠି ଇଆଡ଼େ ଇଆଡ଼େ ଇଆଡ଼େ। ଝିଅ, ବୋଉକୁ ନା ବୋଉକୁ।
ତ ଏବେ ବି ସେଇଆ କହୁଛି, ସେ ମନ୍ଦିର ପାଖରେ, ପୁରା ମନ୍ଦିର ପାଖରେ ପାର୍କଟା ଅଛି।
ହେଇଠି, ହେଇଠି।
ତ ସେଠି ଝିଅ ଟିକେ ଖେଳିଲା। ଝିଅ ଖେଳିଲା ମାନେ ଝିଅ କିଛି ସମୟ ଖେଳିଦେଲା। ଝିଅକୁ ମାନେ ମୁଁ ଝୁଲେଇଲି। ମୁଁ କହିଲି ଛୋଟ ପିଲାଟା ନା, ସେ ଗଳି ପଡ଼େ। ତାପରେ ଘରେ ବି ଦୋଳି ଲଗେଇନି ତ ଏଠି ଟିକେ ଝିଅକୁ ଟିକେ ଝୁଲେଇଲି। ଝିଅ ଝୁଲି ଗଲା ପରେ ତାପରେ ଆମେ ବି ଦୁଇ ଜଣ, ମାମୁନି ଆଉ ମୁଁ ଟିକେ ଖେଳିଦେଲି। ମୁଁ ଖେଳୁଛି, ମାମୁନି ଏଇନା ମୋବାଇଲ ଧରିଥିଲା, ତ ସେଥିପାଇଁ ମାମୁନି ଖେଳିନି, ମୁଁ ଏକୁଟିଆ ବସିକି ଖେଳୁଛି। ତ ତାପରେ ମୁଁ କହିଲି ମୁଁ ଉଠି ଯାଉଛି, ତୁ ଖେଳ। ମାମୁନି କହିଲା ନାଇଁ ବାପା, ଦୁଇ ଜଣ ଯାକ ଏକାଳେ ଖେଳିବା, ତ ଭିଡ଼ିଓ କରିବା ଭଲ ଲାଗିବ। ତ ଆମେ ଦୁଇ ଜଣ ଯାକ ଏକା ସାଙ୍ଗରେ ମିଶିକି ଖେଳିଲୁ। ଯେହେତୁ ମନ୍ଦିର ଯାଇଥିଲୁ, ତ ସେଠି ବି ଏତିକି ବି କେହି ଚିହ୍ନା ନଥିଲେ, ତ ସେଥିପାଇଁ ସେଠି ଖେଳି ନେଲୁ। ମାମୁନି ମୁଁ ଦୁଇ ଜଣ ଯାକ ଖେଳି ଦେଇକି ଆସିଲୁ ଏବେ ଘରକୁ। ଦୋଳି ଖେଳ ସରିଗଲା, ଚାଲିଲୁ ଏବେ ଘରକୁ। ଆସିଥିଲୁ କିନ୍ତୁ ପିଲାଙ୍କୁ ନେବାକୁ, କିନ୍ତୁ ଟିକେ ଦୋଳି ଖେଳିଦେଲୁ ଆଉ ରଜ ସେଥିପାଇଁ ଦୋଳି ଟିକେ ଖେଳିଦେଲୁ, ଚାଲିଲୁ ଘରକୁ ଏବେ। ଏ ଇଆ, ଚାଲ ଘରକୁ। ଇଆ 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 ଇଆ।
ଯିବା ହାରି।
ହୁଁ, ଚାଲ।
ଝିଅ, ଯିବା।
ମାମୁ।
ସେପଟ ସେପଟ ପୁଣି ସେପଟ।
ଆସ ଆସ ଆସ।
ଚାଲ ଚାଲ ଆସ।
ମୁଁ ଝୁଲିବି ଆଉ ଗୋଟେ ଥର।
ଚାଲିଲୁ ଘରକୁ ସମସ୍ତେ। ଚାଲିଲୁ ଘରକୁ। ଜମା ଦୋଳିରୁ ଉଠିବାକୁ ହିଁ ନାରାଜ ନା ଜାନ, ଗଳି ପଡ଼ିଥାନ୍ତା ଏଇନା। କାନ୍ଦୁରି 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 କାନ୍ଦୁରି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ମୁଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ରଜ ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ମଧ୍ୟ। ଓଲ ହେ ବୋଉ, ମାମୁନି ଦେଖିଯା ତାକୁ ଟିକେ।
ବହୁତ ଦୁଷ୍ଟ ହେଉଛନ୍ତି, ଏତେ ସାଂଘାତିକ ମାତ୍ରାରେ ଦୁଷ୍ଟ ହେଉଛନ୍ତି ଦୁଇ ଜଣ ଯାକ, ପୁରା ଚିଡ଼ଚିଡ଼ି କରୁଛନ୍ତି, କୌଣସି କାମ ବି କରେଇ ଦେଉନାହାନ୍ତି। ଏମିତିକି ଭିଡ଼ିଓ ଏଡ଼ିଟ୍ ବି ଟିକେ କରିକି ପକେଇବାକୁ ଗୋଟେ କିଛି ବି ଦେଉନାହାନ୍ତି। ଦୁଇ ଜଣ ଯାକ ଏତେ ଦୁଷ୍ଟ ହେଉଛନ୍ତି। ତ ହଁ, ମୁଁ ଜାଣିଲି, ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ କ'ଣ, ପ୍ରଥମେ ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ମୁଁ ବି ଚେଷ୍ଟା କରିବି ନିଶ୍ଚିନ୍ତ ଆଗକୁ ଆଗକୁ। ଗୋଟେ ପିଲାକୁ ଦେଖ, ସେ କେମିତି ଗୋଟେ ମାଠିଆ ଭିତରେ ପଶିକି ନାଟ କରୁଛି।
ନୂଆ ସାର୍ଟ ପିନ୍ଧିକି।
ନୂଆ ସାର୍ଟ ପିନ୍ଧିକି।
କାଲି ଗୋଟେ ନୂଆ ସାର୍ଟ ଗଲା, ଆଜି ବି ଗୋଟେ ନୂଆ ସାର୍ଟ ଗଲା।
ଘୁଷୁରୀ ଭାଇ ଭଉଣୀ ଦୁଇଟାକ ଘୁଷୁରୀ। ନୂଆ ସାର୍ଟ ପିନ୍ଧିବା ତମ ଯୋଗ୍ୟ ନାହିଁ। ଏ ସୁଇମିଂ ପୁଲ୍ ତ ମନେ ମନେ ଭାବି ଦେଇଛୁ ଗାଧି ଗାଧି ଯାଉଛି। ଏଇଠି ଦୋଳି ଲଗେଇବି ତ ଏତକ ପୁରା ଅପରିଷ୍କାର ଅଛି। ଏତେ ଯାଉଛି ଆଗ ସଜାଡ଼ିବି, ସଜାଡ଼ିକି ତାପରେ ଦୁଇ ଭାଇ କହି କହି କେତେବେଳେ ଲଗେଇଲିନି। ଏଇତକ ବସିକି ଏଇତକ ପୁରା ଟିଣ, ଏତକ ପୁରା ଟିଣ ଫିଣ ପଡ଼ିକି ସତ୍ୟାନାଶ ହେଇଛି। ଏଇଠି ଅଛି ଦୁଇଟା ଆଙ୍କେଲ, ଏଇଠି ଲଗେଇବି। ଏତକ ସବୁ ସଜାଡ଼ିକି ତାପରେ ଲଗେଇବି। ଦେଖୁଛି, ଆଗ ସଜାଡ଼ି ଦିଏ, ତାପରେ ଲଗେଇବି। ପୁରା ପରିଷ୍କାର କରିସାରିଲାଣି, ଖାଲି ଦୋଳି ଲଗେଇବି।
ବୁଝିପାରିଲେ ସାଙ୍ଗମାନେ, ଏଥିରେ ବି ତମ
ପିଆଜ ଅଖାରେ ଗୋଟେ ପିଲା ଦୋଳି ଖେଳୁଛି। ନା ରେ ପୁଅ, ନାଲେ ଝିଅ, ପିଆଜ ଅଖା।
ଆଉ ଉପରେ ଲୁଗା।
ନା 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 ନା।
ରଜ ଦୋଳି ଖେଳିବା।
ଓଲା ଓଲା, ତଳକୁ ଗଲା, ତଳକୁ ଗଲା। ଭାଇ ଖେଳିବ, ଭାଇ ଖେଳିବ, ଓଲା ଭାଇ ଖେଳିବ, ଓଲା ଭାଇ ଖେଳିବ, ଭାଇ ଖେଳିବ। ଆଇ ଦେଖୁ ଦେଖୁ, ମୁଁ ମିଛରେ କହୁଥିଲି ତାକୁ।
ବାସ ବାସ ବାସ, କଣ ବୋଧ ଆସେ ଆସେ, ଏଇଠିକା ଏଇଠିକା।
ପିଲା କେମିତି ଗଡୁଛି।
ହଉ ହଉ, ସରି, ହଉ ସରି, ବସ।
ଉଆ ହଁ, ଖେଳ।
ଆସେ, ଦି ଜଣ ବସିବା ସେଇଠି। ବୋଉ ଟିକେ ଧରଲୁ।
ମାମୁନି ଆଜି ସବୁ ରୋଷେଇ କରିସାରିଲାଣି। ମୁଁ ଆଜି କିଛି ବି ରୋଷେଇ କରିନି। ଆଜି ସେପଟେ ପୁରା ଲାଗେ ପୁରା ପଥର ଇଟା ସବୁ ପୁରା ଭର୍ତ୍ତି ହେଇଥିଲା ସେଠି। ଯେତେବେଳେ ପୁରା କବାଟ ଫବାଟ ଟିଣ ଏମିତିକି ସବୁ ଭର୍ତ୍ତି ହେଇଥିଲା। ସେଠି ପୁରା ଲାଗିଗଲେ ପୁରା ଦେଖି ଦେଖି କେତେ ଝାଳ ବାହାରୁଛି। ଖାଲି ପୋଟଳଟା ବସେଇଥିଲା, ଖାଲି କହିଲା ଟିକେ ଅପା ଦେଖୁଥା। ସେ ଗଲା ଘର ଦ୍ୱାର ଓଳେଇବାକୁ। ଆଜି ଅରୁଆ ଡାଲମା ଆଉ ଉଷୁନା ଭାତ, ପୋଟଳ ଭଜା, ଏମିତି ପାମ୍ପଡ଼ ଏସବୁ ହେଇଛି। ପୁରା ଝାଳ ବାହାରିଗଲାଣି କଷ୍ଟରେ। ଖାଲି ସେଥିରେ ଦୋଳିଟା ଆସିଲେ, ଯେହେତୁ ଦୋଳି ନାହିଁ, ଦୋଳିଟା କହିଲେଣି କେତେ ଦିନ ହେଲା ଆଣିବି ବୋଲି, ଆଣିନାହାନ୍ତି। ତ ଆଜି କହିଛି ଆଣିବି ବୋଲି। ସେଥିରେ ଖାଲି ଗୋଟେ ଅଖାଟେ ବାନ୍ଧିକି ତାଙ୍କୁ ଝୁଲଉଛି। ହେଲେ ଲୁଗାଟେ ହେଇଯିବ, କିନ୍ତୁ ଲୁଗାଟା ଛୋଟ ପଡ଼ିଲେ ହେଲାନି।
ତ ମୋ ଦୋଳିଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ।
ଏମିତି ଝୁଲୁଛନ୍ତି ଦି ଜଣ ଯାକ।
କିନ୍ତୁ ବହୁତ ପରିଶ୍ରମ କରିଛି, କେହି ଖରାପ କମେଣ୍ଟ କରିବେନି।
ତ କାମ ବି ଆଜି ସରିଲାଣି, କିନ୍ତୁ ଅଳତା ଫଳତା କିଛି ବି ଏପର୍ଯ୍ୟନ୍ତ ଲଗେଇବନି। ଏଇନା ଅଳତା ଟିକେ ଲଗେଇବୁ। ହଁ, ଆଉ କ'ଣ, ଆଉ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖାଉଛି। ଅଳତା ଲଗେଇଲେ କିନ୍ତୁ ନିହାତି ଦେଖାଉଛି। ଏଥରକ ଚୁଡ଼ି ସେଟ୍ ଏମିତି ଥିଲା, ଦେଖେଇନି ଆପଣମାନଙ୍କୁ। ଏଇଠି ଟିକେ ରୁହନ୍ତୁ, ଦେଖେଇ ଦେଉଛି। ଏଠି I I I I I I.
ଲୁଣ ପକେଇଛୁ
ପକେଇ ସାରିଥିଲି।
ଲେମ୍ବୁ ଦରକାର ଥିଲା ତମକୁ।
ହସିଲେ କ'ଣ ପାଇଁ?
ହାଏ ହାଏ।
ହାଏ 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 ହାଏ।
ଆଜି ସଂକ୍ରାନ୍ତିର ସ୍ପେଶାଲ ଖାଇବା।
ସଂକ୍ରାନ୍ତି ସ୍ପେଶାଲ ଖାଇବା ଅରୁଆ ଡାଲମା,
ପୋଟଳ ଭଜା, ଆମ୍ବ, ଆଳୁ ଚକଟା, ପାମ୍ପଡ଼।
ଏଇଠି ଅରୁଆ ଡାଲମା, ପୋଟଳ ଭଜା, ଆମ୍ବ, ପାମ୍ପଡ଼, ଆଳୁ ଚକଟା। କିଏ ଖାଇବ ଆସ ଜଲ୍ଦି ଜଲ୍ଦି, ଆମେ ଚାଲିଲୁ ଖାଇବାକୁ।
ଯାଉଛୁ ଖାଇବୁ।
ଆମେ ଯାଉଛୁ ଖାଇବୁ। ତ ଝିଅ ଏବେ ବାହାରିଲେ ଘରକୁ। ତ ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା। ପୁଣି ଦେଖା ପୁଣି ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ।